ଜୟ ଜଗନ୍ନାଥ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ଦୋଳଯାତ୍ରାକୁ ବାହାରିଲେଣି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରରେ ଦୋଳରେ ଗୋବିନ୍ଦ, କାରଣ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଭଗବାନ ଏ ବର୍ଷର ପ୍ରଥମ ଦୋଳଯାତ୍ରା, ଯେଉଁ ଦୋଳଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଦୋଳଯାତ୍ରାରେ ମହାପ୍ରଭୁ ଆଜି ପ୍ରଥମ ଯାହାକି ଫଗୁ ଦଶମୀରେ ଆଜ୍ଞାମାଳ ପାଇ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ। ତେଣୁ ଚାଚେରୀ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଛି। ଏ ଚାଚେରୀ ବେଶ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଚେରୀ ବେଶ ଏବଂ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କର ମଧ୍ୟ ଚାଚେରୀ ବେଶ ଅନୁଷ୍ଠିତ ହେଇଛି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଚାଚେରୀ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଯେଉଁ ବିମାନ ଯାଉଛି, ସେ ବିମାନର ଆଗରେ ପୁଷ୍ପବୃଷ୍ଟି ହେଉଛି, କାରଣ ପୁଷ୍ପବୃଷ୍ଟି ପ୍ରକୁର୍ବନ୍ତି। ପୁଷ୍ପବୃଷ୍ଟି ଯେହେତୁ ଭଗବାନଙ୍କର ଇଏ ହେଉଛନ୍ତି ଗୋଟିଏ ବସନ୍ତ ରାସର ସମୟ, ବିଶେଷ ଭାବରେ ଏ ବସନ୍ତ ରାସ ବୋଲି କୁହାଯାଏ ଦୋଳଯାତ୍ରାକୁ। କାରଣ ଦୋଳରେ ଗୋବିନ୍ଦ ଆହା ଚାପରେ ମୋହନ ପ୍ରଭୁ ରଥେ ବାମନ ଗୋ ସାଇ ମୂର୍ଖ ପଦ୍ମନାଭ ମୁକତି ପାଇଁ କି ପ୍ରଭୁ ତିନି ରୂପ ମନାସଇ। ଭଗବାନଙ୍କର ତିନି ରୂପ ଏଠି ଆପଣମାନେ ଦେଖୁଛନ୍ତି, ତିନି ବିଗ୍ରହ, ମଝିରେ ଭଗବାନ ଗୋବିନ୍ଦ, ନମାମି ଗୋବିନ୍ଦ ଚରଣାର ବିନ୍ଦମ। କାରଣ କୁହାଯାଇଛି ସେଥିପାଇଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେଉଁ ଗୋବିନ୍ଦଙ୍କର ପଦାର ବିନ୍ଦରୁ ମକରନ୍ଦ ବୃଷ୍ଟି ହୁଏ, ମକରନ୍ଦ ସଦାସର୍ବଦା ବାହାରିଥାଏ, ସେଇ ଭଗବାନ ଗୋବିନ୍ଦ ଆଜି ଦୋଳଯାତ୍ରା ପ୍ରଖ୍ୟାତ ଫଗୁ ଦଶମୀ, ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ବ୍ରହ୍ମଦାଣ୍ଡରେ ମହାପ୍ରଭୁ ଧଳା ଛତ୍ରୀ ଏବଂ ବିମାନ ବଡ଼ୁ ସେବକ, ଏତତ ବ୍ୟତୀତ କାହାଳିଆ ସତାର ଦିହୁଡ଼ି ଅଛି ଏବଂ ବାଦ୍ୟ ମଧ୍ୟ ରହିଛି, ବୈଜନ୍ତ୍ରୀ ବାଦ୍ୟ ମଧ୍ୟ ରହିଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ ସ୍ୱତନ୍ତ୍ର ଯାହାକି ଜଗନ୍ନାଥ ବଲ୍ଲଭ ମଠକୁ ମହାପ୍ରଭୁ ବିଜେ କରୁଛନ୍ତି। କାରଣ ଇଏ ହେଉଛନ୍ତି ଦୋଳଯାତ୍ରାର ଆଜି ଅୟମାରମ୍ଭ ଯାତ୍ରା, ଯାହା ଆପଣମାନେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ସିଧା ପ୍ରସାରଣ ମାଧ୍ୟମରେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ବାସ୍ତବରେ ଭଗବାନଙ୍କର ଏଥିପାଇଁ କୁହାଯାଇଛି ଦୋଳେଚ ଦୋଳ ଗୋବିନ୍ଦମ, ଦୋଳରେ ଗୋବିନ୍ଦ ହେଉଛନ୍ତି ବିରାଜମାନ କରିଛନ୍ତି। 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ଆଗରେ ପୁଷ୍ପବୃଷ୍ଟି ହେଉଛି, କାରଣ ଭଗବାନ ଚାହୁଁଛନ୍ତି ଯାତ୍ରା କରୁଛନ୍ତି ଦୋଳରେ, ସେଥିପାଇଁ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ। ଯେଭଳି ଭାବରେ ଚନ୍ଦନ ଯାତ୍ରାକୁ ପ୍ରଭୁ ମଦନ ମୋହନ ଯାଇଥାନ୍ତି, ଆଜି ସେଇଭଳି ଭାବରେ ସମ୍ପୂର୍ଣ୍ଣ ଆଡ଼ମ୍ବର ସହିତ, ସମ୍ପୂର୍ଣ୍ଣ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭଗବାନ ଗୋବିନ୍ଦ ଯେଉଁ ନମାମି ଗୋବିନ୍ଦ ପଦାରବିନ୍ଦମ ଆହା ସର୍ବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ୍ ଜଗତ ଜନାନାಂ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୋତ୍ତମୋତ୍ତମମ୍। ଭଗବାନ ଗୋବିନ୍ଦ ବିରାଜମାନ କରିବେ ଜଗନ୍ନାଥ ବଲ୍ଲଭ ମଠରେ। ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ପ୍ରଭୁ ଆଜି ଯେହେତୁ ପ୍ରଖ୍ୟାତ ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷେ ଶୁଭୋଦୟେ ଫଲ୍ଗୁତ୍ସବಂ ପ୍ରକୁର୍ବୀତ ପଞ୍ଚବା ତ୍ରିଦିନାନି ବା, ନୀଳାଦ୍ରି ମହୋଦୟ ରେ ମଧ୍ୟ ଏକଥା କୁହାଯାଇଛି। ତେଣୁ ଫଲ୍ଗୁତ୍ସବ ପ୍ରକୁର୍ବୀତ ପଞ୍ଚତ୍ରୀଣି ଦିନାନି ବା ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଦଶମ୍ୟାଞ୍ଚ ପ୍ରିୟେ ବିଭୋ। ହେ ପ୍ରଭୁ, ଆପଣଙ୍କର ଏଇ ପ୍ରଖ୍ୟାତ ଯାତ୍ରା ଆପଣମାନେ ଦେଖୁଛନ୍ତି। ଘଣ୍ଟ ରହିଛି, ଛତ୍ରୀ ରହିଛି, ବିଜେ କାହାଳି ସାଙ୍ଗରେ ଅଛି, ଚକ୍ର ଦିହୁଡ଼ି ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ବିଶେଷ ଭାବରେ ପଟୁଆର ମଧ୍ୟରେ ପ୍ରଭୁଙ୍କର, କାରଣ ଏ ମଧ୍ୟ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପଟୁଆର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ଯେହେତୁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ, ତେଣୁ ଏ ରାଜକୀୟ ବିଧି ବ୍ୟବସ୍ଥା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଗୋବିନ୍ଦ ଯାହାକି ବିରାଜମାନ କରିଛନ୍ତି ସ୍ୱତନ୍ତ୍ର ବିମାନରେ ଏବଂ ବିମାନ ବଡ଼ୁ ସେବକମାନେ ସ୍ୱତନ୍ତ୍ର ଭାବରେ ଭକ୍ତିପୂତ ଭାବରେ ମହାପ୍ରଭୁଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରେଇବେ। ବିଶେଷ ଭାବରେ ମହାପ୍ରଭୁଙ୍କର ବସ୍ତ୍ର ପରିଧାନ ପୂର୍ବକ ଅଙ୍ଗାଭରଣ, ଓଡ଼ିଆଣୀ, ଆଡ଼କାନି, ତଡ଼ଗି, ନଳିଭୁଜ ମହାପ୍ରଭୁଙ୍କର ମଧ୍ୟ ଆଜି ଲାଗି ହେଇଛି ଶ୍ରୀମନ୍ଦିରରେ। ପ୍ରଭୁ ଚାଚେରୀ ବେଶ ହୋଇଛନ୍ତି ଏବଂ ଭଣ୍ଡାର ଘରୁ ଚନ୍ଦନ ମହାପ୍ରଭୁଙ୍କୁ ଲାଗି ହେଇ ସର୍ବାଙ୍ଗ ନୀତି ବଢ଼ିବା ପରେ ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନରୁ ମହାଜନ ପୁଷ୍ପାଳକ ସେବକ ହସ୍ତରେ ଯିଏକି ବିଜେ କରି ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଘରକୁ ବିଜେ କରିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ଖଟ ଉପରେ ଦୋଳଗୋବିନ୍ଦ ବିଜେ ହେବା ପରେ ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶ ସୁସଜ୍ଜିତ ହେଇ ଯାହାକି ପୁନର୍ବାର ଖଟ ଉପରେ ପ୍ରଭୁଙ୍କୁ ମାଣ୍ଡୁଅ ଭୋଗ, ସର୍ପା ମହି ଏସବୁ ବଢ଼ି ରତ୍ନ ସିଂହାସନସ୍ଥ ବିଗ୍ରହଙ୍କର ଚାଚେରୀ ବେଶ ଭୋଗ ହେବା ପରେ ପରେ ଆଜି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମହାଜନ ପୁଷ୍ପାଳମାନଙ୍କ ହସ୍ତରେ, ଯିଏକି ମହାଜନ ପୁଷ୍ପାଳକମାନେ ସିଂହାସନକୁ ବିଜେ କରିଥାନ୍ତି ଏବଂ ଏହାପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡାମାନେ ପଞ୍ଚୋପଚାର ବିଧିରେ ଚାଚେରୀ ଭୋଗ ପ୍ରଭୁଙ୍କର ଆଜି ଅନୁଷ୍ଠିତ ହୋଇଛି। ଭୋଗ ସରି ସୁଆରବଡ଼ୁ ସେବକ ସ୍ଥାନରେ ପାଣି ପକାଇ ଧୋଇବା ପରେ ପୂଜାପଣ୍ଡା ପ୍ରତିମାପତ୍ର, ମୁଦିରସ୍ତ, ଘଣ୍ଟ, ଛତା, କାହାଳି ସହିତ ଚନ୍ଦନ ଫଗୁ ହସ୍ତରେ ଆଣି ସିଂହାସନସ୍ଥ ମହାପ୍ରଭୁଙ୍କର ତିନି ବାଡ଼ରେ ଲାଗି ବନ୍ଦାପନା ଏବଂ ସିଂହାସନ ତଳକୁ ଓହ୍ଲାଇବା ପରେ ଏସବୁ ସରି ଯାହାକି ମହାପ୍ରଭୁଙ୍କର ଝିମିରି ଫଗୁ ଅଞ୍ଜଳି ଏ ଯାହାକୁ କୁହାଯାଏ। କାରଣ ମହାପ୍ରଭୁଙ୍କର ଗୋଟେ ଝିମିରି ଫଗୁ, ଆଜି ଫଗୁ ଦଶମୀ। ଦର୍ଶକ ବନ୍ଧୁ, ଝିମିରି ଫଗୁ କହିଲେ ଫଗୁରେ ପାଳୁଅ, ଶତାବରୀ, ଅଙ୍କରାନ୍ତି, ମୁଠା, ସିନ୍ଦୁର ଏସବୁ ମିଶ୍ରିତ ହୋଇଥାଏ, ଏହାକୁ ଝିମିରି ଫଗୁ କୁହାଯାଏ। ଏବଂ ପ୍ରସାଦ ଲାଗି ଆଲଟ ଚାମର ଇତ୍ୟାଦି ନୀତି ଅନୁଷ୍ଠିତ ହୋଇ ଦୋଳଗୋବିନ୍ଦ ଯାହାକି ବିଜେ କରୁଛନ୍ତି ଏବେ ମହାପ୍ରଭୁଙ୍କର ସେଇ ପୁଷ୍ପ ଉଦ୍ୟାନ, ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ମଠ। କାରଣ ମହାପ୍ରଭୁଙ୍କର ବିଶେଷ ଭାବରେ ଆଜି ହେଉଛନ୍ତି ସ୍ୱତନ୍ତ୍ର ବିମାନରେ ମହାପ୍ରଭୁ ଘଣ୍ଟ, ଛତା, କାହାଳି ସହିତ ପାରମ୍ପରିକ ଯେଉଁମାନଙ୍କର ବିଧି ଅନୁସାରେ ସେବା ଅଛି, ନୀତିଗତ ସେବକମାନଙ୍କର ଗହଣରେ ଭଗବାନ ଗୋବିନ୍ଦ ଚାଚେରୀ ବେଶରେ ଏବଂ ଭଗବତୀ ମା ଶ୍ରୀଦେବୀ, ଭୂଦେବୀ ମଧ୍ୟ ଚାଚେରୀ ବେଶ ଅନୁଷ୍ଠିତ ହେଇଛନ୍ତି। ଏ ଚାଚେରୀ ବେଶରେ ବିଜେ କରୁଛନ୍ତି। ତେଣୁ ବିଶେଷ ଭାବରେ ଯାହାକି ଆଜି ମଧ୍ୟ ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା, କାରଣ ଯେହେତୁ ଦିନଟି ହେଉଛି ଫଗୁ ଦଶମୀ, ଫଗୁ ଦଶମୀରେ ଆଜିଠାରୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ସମସ୍ତ ଉତ୍କଳ ପ୍ରଦେଶରେ ବିବିଧ ସ୍ଥାନରେ, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମଧ୍ୟ ଆଜିଠାରୁ ଫଗୁ ଦଶମୀରେ ମହାପ୍ରଭୁ ବିଭିନ୍ନ ଗ୍ରାମରେ ମଧ୍ୟ ଠାକୁରମାନେ ଯେଉଁମାନେ ଇଷ୍ଟ ଦେବତାମାନେ ସେମାନେ ମଧ୍ୟ ପରିକ୍ରମା କରିବେ। ଚାଚେରୀ ଭୋଗ, ଚାଚେରୀ ପନ୍ତି ଏସବୁ ହେବ। ସେଭଳି ଭାବରେ ପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତରେ ଉପବିଷ୍ଟ ହୋଇ ପୁନଶ୍ଚ ଏଠାରେ ମୁଦିରସ୍ତଙ୍କ ଦ୍ୱାରା ଫଗୁ ଓ ଚନ୍ଦନ ପ୍ରସାଦ ଲାଗି ହୋଇ ବନ୍ଦାପନା ଆଲଟ ଚାମର ନୀତି ପ୍ରଭୁଙ୍କର ଅନୁଷ୍ଠିତ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତିନି ଠାକୁର ପ୍ରଭା ଉପରକୁ ବିଧି ଅନୁଯାୟୀ ଫଗୁ ପକାଯିବା ପରେ ମହାଜନ ସେବକମାନେ ତିନି ଚଳନ୍ତି ବିଗ୍ରହଙ୍କୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବରେ ଯାହାକି ଘଣ୍ଟ, ଛତା, କାହାଳି ସହିତ ସ୍ୱତନ୍ତ୍ର ବିମାନରେ ମହାପ୍ରଭୁ ବିରାଜମାନ କରି ଜଗନ୍ନାଥ ବଲ୍ଲଭକୁ ଯାତ୍ରା କରୁଛନ୍ତି। ତେଣୁ ୟାକୁ ହେଉଛନ୍ତି ଫଗୁ ଦଶମୀରେ ମହାପ୍ରଭୁଙ୍କର ଦୋଳଯାତ୍ରା କୁହାଯାଏ। ଆଜିଠାରୁ ଦୋଳଯାତ୍ରା ଆରମ୍ଭ ହେଇଗଲା। ଏଇ ଦୋଳଯାତ୍ରାଟି ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ଯାତ୍ରା। ଜଗନ୍ନାଥ ବଲ୍ଲଭ ମଠରେ ଠାକୁରମାନଙ୍କର ଫଗୁ ଅଞ୍ଜଳି, ଜଉଡାବକର୍ମ, ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପାଦିତ ମଧ୍ୟ ହେବ। ତେଣୁ ଯେଭଳି ଭାବରେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଏଇଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବରେ ଦଶମୀ ତିଥିଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହିପରି ଚାଚେରୀ ବେଶ, ଚାଚେରୀ ଭୋଗ, ଫଗୁ ଅଞ୍ଜଳି ଏବଂ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା ଇତ୍ୟାଦି ଫଗୁ ଉତ୍ସବ ବିଧି ପାଳିତ ହେବ। ତେଣୁ ଏ ହେଉଛନ୍ତି ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ଇଏ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଇଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଏଇଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ବାହାରିବେ ଏବଂ ଯାହାକି ତ୍ରୟୋଦଶୀ ପର୍ଯ୍ୟନ୍ତ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ତ୍ରୟୋଦଶୀରେ ସେଭଳି ଭାବରେ ପ୍ରଭୁଙ୍କର ମଧ୍ୟ ବାହାରି ସାରିବା ପରେ ଚତୁର୍ଦ୍ଦଶୀରେ ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏଇ ଯେଉଁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ହୋଇଥିଲା। ଏବେ ବି ମହାପ୍ରଭୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ବିଧିବିଧାନ ଅନୁସାରେ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡରେ ପୁଷ୍ପବୃଷ୍ଟି କରାଯାଉଛି। ତାର କାରଣ ହେଉଛି ମହାପ୍ରଭୁଙ୍କର ବସନ୍ତ ରାସ ସମୟ। ଏ ବସନ୍ତ ରାସ ସମୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ଚଳନ୍ତି ବିଗ୍ରହ ସେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ବିଶେଷ ଭାବରେ ଏଇ ମହାନ ବ୍ୟବସ୍ଥା, କାରଣ ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କୁ ଦର୍ଶନ କରିଲେ ଅକ୍ଷୟ ପୁଣ୍ୟ ହୁଏ, କାରଣ ଗୋବିନ୍ଦ ଭାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ଅନେକ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ବିବିଧ ପ୍ରକାରର ନୀତିକାନ୍ତି ଦେଖିବାକୁ ମିଳେ। ସେଥିପାଇଁ କୁହାଯାଏ ଶ୍ରୀନୀଳାଚଳ କନ୍ଦରୋଦରଗତ ମୁନୀନ୍ଦ୍ର ନୀଳୋତ୍ପଳମ୍ ପ୍ରେକ୍ଷୀ ଦୈତ୍ୟ ଗଜେନ୍ଦ୍ର ଦର୍ପ ଦଳନಂ ସର୍ବାସି ପଞ୍ଚାନନಂ ଶକତା ଚଞ୍ଚଳୟା ପରିତମମଳಂ ପକ୍ଷୀ ଶସନ ମଣ୍ଡପಂ ତಂ ବନ୍ଦେ ହୃତ ପାରିଜାତମଜମಂ ନୀଳାଦ୍ରି ଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ନୀଳାଚଳରେ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଦୋଳଯାତ୍ରା, ଏ ଦୋଳଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଏବେ ବଡ଼ଦାଣ୍ଡରେ ଧଳା ଛତ୍ରୀ, ଛାମୁ ଦିହୁଡ଼ି ଏବଂ ପ୍ରଭୁଙ୍କର ଚକ୍ର ଦିହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଘଣ୍ଟ ବାଜୁଛି, କାହାଳି ରହିଛି ଏବଂ ବାଦ୍ୟ ମଧ୍ୟ ଅଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଘଣ୍ଟ, ଛତା, କାହାଳି ସହିତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଆଜ୍ଞାମାଳ ପାଇ ଶ୍ରୀ ନୀଳ ପର୍ବତ କନ୍ଦର ମଧ୍ୟରେ ପ୍ରସ୍ଫୁଟିତ ଯେଉଁ ନୀଳ ପଦ୍ମ ପରି ଦେଖାଯାଉଛନ୍ତି ଭଗବାନ ଶ୍ରୀ ନୀଳାଦ୍ରିନାଥ, ଯାହାଙ୍କର ଆଜ୍ଞାମାଳକୁ ଗୋବିନ୍ଦ ପାଇଲା ପରେ ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇଛି। ବାମ ଭୁଜରୁ ଶ୍ରୀଦେବୀ, ଦକ୍ଷିଣ ଭୁଜରୁ ଭୂଦେବୀ ଆଜ୍ଞାମାଳ ପାଇଥାନ୍ତି ଏବଂ ବିଶେଷ ଭାବରେ ଯାହାଙ୍କର ନାଟ ମଣ୍ଡପରେ ଗରୁଡ଼ ଚଞ୍ଚଳ ନିର୍ମଳ ଭାବରେ ଶୋଭିତ ସତେ କି ସ୍ୱର୍ଗରୁ ପାରିଜାତ ହରଣ କରିଥିଲେ ସେଇ ନୀଳ ପର୍ବତ ଶିରୋମଣି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ପ୍ରତିନିଧି ଗୋବିନ୍ଦଙ୍କର ଚରଣାରବିନ୍ଦରେ ଆମେ କୋଟି କୋଟି ପ୍ରଣାମ କରିବା। କାରଣ ସେ ଭକ୍ତର ଅଭୟ ପ୍ରଦାନ କରନ୍ତି, ତେଣୁ ତାଙ୍କୁ କୁହାଯାଏ ଭକ୍ତାନାମ ଅଭୟପ୍ରଦୋ ଯଦି ଭବେତ କିଂ ତତ ବିଚିତ୍ରಂ ପ୍ରଭୋ କୀଟୋପି ସ୍ୱଜନସ୍ୟ ରକ୍ଷଣ ବିଧା ମେକାନ୍ତମୁଦ୍ବେଗିତಂ ଯେପି ତ୍ୱତ ଚରଣାରବିନ୍ଦ ବିମୁଖା ସ୍ୱପ୍ନେପି ନାଲୋଚକାಂ ତେଷାମୁଦ୍ଧରଣୋରଣಂ କ୍ଷମୋ ଯଦି ଭବେତ କାରୁଣ୍ୟ ସିନ୍ଧୁସ୍ତଥାಂ। ଭଗବାନ, ହେ ପ୍ରଭୁ, ଆପଣ ଯଦି ଭଗବାନଙ୍କର ଅଭୟଦାତା ହୁଅନ୍ତି ନା, ତେବେ ଭକ୍ତମାନଙ୍କର ଆପଣ ହିଁ ହେଉଛନ୍ତି ଅଭୟଦାତା। କାରଣ ଆପଣ ହେଉଛନ୍ତି ଭଗବାନ, ତେଣୁ ସେଥିପାଇଁ ଆପଣଙ୍କ ପାଖରେ ଅଭୟ ରହିଛି। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆପଣ ଅଭୟ ପ୍ରଦାନ କରନ୍ତି। କେତେବେଳରେ ନା ଏଇ ଦୋଳଯାତ୍ରା ସମୟରେ। କାରଣ ଦୋଳରେ ବିମାନ ଉପରେ ରହି ଚାଚେରୀ ବେଶରେ ମହାପ୍ରଭୁ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ସେ ହେଉଛନ୍ତି ଜଗତ ନିୟନ୍ତା। କେତେ ତାଙ୍କର ବେଶ ରହିଛି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ପୋକ ଜୋକ ମଧ୍ୟ ଆତ୍ମୀୟ ସ୍ୱଜନଙ୍କୁ ରକ୍ଷା କରିବାରେ ଯେଭଳି ହେଉଛନ୍ତି ଖୁବ୍ ବ୍ୟସ୍ତ ହୋଇପଡ଼ନ୍ତି, ସେଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି ସଂସାରକୁ ରକ୍ଷା କରିବା ପାଇଁ ସେ ସଦା ତତ୍ପର। ଆପଣମାନେ ଦେଖୁଛନ୍ତି ସେଇ ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗ, ପବିତ୍ର ସମୟ, ମହାପ୍ରଭୁଙ୍କର ଦୋଳ, ସେ ମଧ୍ୟ ହେଉଛନ୍ତି ବିଶେଷ ଭାବରେ ଯାହାକି ହେଉଛନ୍ତି ଦୋଳ ସେଠି ପରିକ୍ରମା କଲେ। ଏବଂ ଯାନି ତାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ସୁନ୍ଦର ଭାବରେ ଯେଉଁ ଯିଏକି ଦୋଳଗୋବିନ୍ଦ ବିରାଜମାନ କରିଛନ୍ତି। ଏ ଦୋଳଗୋବିନ୍ଦ, କାରଣ ଦୋଳେଚ ଦୋଳ ଗୋବିନ୍ଦମ, ଭଗବାନ ଗୋବିନ୍ଦଙ୍କୁ ଦର୍ଶନ କଲେ କ'ଣ ହେବ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଭଗବାନ ଶ୍ରୀ ଗୋବିନ୍ଦଙ୍କର ପଦାରବିନ୍ଦରେ ପ୍ରକୃତରେ କେବଳ ସମର୍ପିତ ହେଇଗଲେ ବାସ୍ତବରେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେଇଥାଏ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଧିବିଧାନ ଅନୁସାରେ ପ୍ରଭୁଙ୍କୁ ଶ୍ରୀ ଯାହାକି ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି ପରିକ୍ରମା କରି ଏବଂ ଭଗବାନଙ୍କର ନୀତି ସେଠୁ ବଢ଼ିଲେ ପୁଣି ପ୍ରତ୍ୟାବର୍ତ୍ତନ କରିବେ, କାରଣ ଏ ଦୋଳ ଯାତ୍ରା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ, କାରଣ ଚାଚେରୀ ବେଶ ପ୍ରଭୁଙ୍କର ହେଇଛି। ଏ ଚାଚେରୀ ବେଶରେ ଭଗବାନ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ବଡ଼ ଦିବ୍ୟ ଭାବରେ ଦର୍ଶନ ଦେଉଛନ୍ତି। ଦିବ୍ୟାତି ଦିବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସୁନ୍ଦର ଭାବରେ। କାରଣ ଭଗବାନ ସେ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଚେରୀ ବେଶ ଏବଂ ବିଶେଷ ଭାବରେ ଚଳନ୍ତି ବିଗ୍ରହଙ୍କର ମଧ୍ୟ ଚାଚେରୀ ବେଶ। ତେଣୁ ଇଏ ଗୋଟିଏ ଅପୂର୍ବ ପ୍ରକାରର ହେଉଛନ୍ତି ଶୋଭା। ଇଏ ଶୋଭାକୁ ବାସ୍ତବରେ ସାଧାରଣ ମଣିଷ ବା କ'ଣ ବୁଝିବ? ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ଆଜିଠାରୁ ଆରମ୍ଭ ହୋଇଗଲା।
ଇଏ ହେଉଛନ୍ତି ବସନ୍ତ ହେଉଛନ୍ତି, ୟାକୁ ମଧ୍ୟ ଆଉ କେହି କେହି ବସନ୍ତ ଗୁଣ୍ଡିଚା ମଧ୍ୟ କହିଥାନ୍ତି। କାରଣ ବସନ୍ତ ରାସ ଉତ୍ସବ, ବସନ୍ତ ଉତ୍ସବ, ଦୋଳଯାତ୍ରା, ବସନ୍ତ ଗୁଣ୍ଡିଚା ଏଭଳି ଭାବରେ ନାମ ମଧ୍ୟ ପରିକଳ୍ପନା କରାଯାଇଛି। ତେଣୁ ଭକ୍ତମାନେ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ପ୍ରତିନିଧି ଭାବରେ ଗୋବିନ୍ଦ ବିରାଜମାନ କରିଛନ୍ତି ଆଜି ବଡ଼ଦାଣ୍ଡରେ, ଅତୀବ ଦିବ୍ୟ ଚମତ୍କାର ସ୍ୱରୂପ, ଯାହାଙ୍କର ସ୍ୱରୂପକୁ ଦର୍ଶନ କଲେ ପଦାର ବିନ୍ଦରେ, କାରଣ ଭୂଦେବୀ ଶ୍ରୀଦେବୀ ଅଛନ୍ତି। ଭୂ କହିଲେ ସେ ବିଶ୍ୱଧାତ୍ରୀ, ଇଏ ବିଶ୍ୱର କଲ୍ୟାଣକାରିଣୀ ମା, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଆମକୁ ନିଶ୍ଚିତ ଭାବରେ ହେଉଛନ୍ତି ବିଶ୍ୱଧାତ୍ରୀଙ୍କର କଲ୍ୟାଣ ହେଲେ ଏ ଭୂପୃଷ୍ଠରେ ଆମର ଆୟୁ ଆରୋଗ୍ୟ ବଢ଼ିଥାଏ। ଏବଂ ଆଉ ଜଣେ ହେଲେ ଶ୍ରୀଦେବୀ, କାରଣ ହେଉଛ ଗୋବିନ୍ଦଙ୍କର ଆମେ ଦର୍ଶନ କରୁଛେ ବଡ଼ ସୁନ୍ଦର ଭାବରେ। ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଭଗବାନ ଗୋବିନ୍ଦ ଆଉ ତାଙ୍କର ଶଙ୍ଖ ମଧ୍ୟ ଦୃଶ୍ୟ ହେଉଛି, ଗଦା ମଧ୍ୟ ଦୃଶ୍ୟ ହେଉଛି। ତେଣୁ ଭଗବାନ ବଡ଼ ବିଚିତ୍ର ସ୍ୱରୂପରେ ଗୋବିନ୍ଦ, ଯିଏକି ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ସ୍ଥାନରେ ସ୍ୱତନ୍ତ୍ର ବିମାନ, ଯେଉଁ ବିମାନ ଉପରେ ମହାପ୍ରଭୁ ଉପବେଶନ କରିଛନ୍ତି। ତେଣୁ ସେଇ ବିମାନରେ ଉପବେଶନ କରି ଶ୍ରୀକ୍ଷେତ୍ରର ସେଇ ପବିତ୍ର ବଡ଼ଦାଣ୍ଡ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗ ମହାପ୍ରଭୁ ବିରାଜମାନ କରି କୃପାର ଗୋଟିଏ ଅବିଶ୍ରାନ୍ତ ଧାରା ଛୁଟେଇଛନ୍ତି। ପ୍ରତ୍ୟେକ ଜୀବ, ବିଶେଷ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ଥାନରେ ପହଞ୍ଚି ଯାହାକି ଦର୍ଶନ ବି କରୁଛନ୍ତି, ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ ଚାଚେରୀ ବେଶ ଅନୁଷ୍ଠିତ ହୋଇଛି। ତେଣୁ ପ୍ରଭୁଙ୍କର ଏ ଦୋଳ ସମୟରେ ମହାପ୍ରଭୁ ଚାଚେରୀ ଭୋଗ, ଚାଚେରୀ ବେଶ, ଇଏ ଗୋଟିଏ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନେକ ବେଶ ହୋଇଥାନ୍ତି। ତା ଭିତରେ ଶ୍ୟାମ ଆହା ନାଗର ହେ ପ୍ରଭୁ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ପ୍ରଭୁଙ୍କର ଚାଚେରୀ ବେଶ ବଡ଼ ସୁନ୍ଦର ବେଶ ଆପଣମାନେ ଦେଖୁଛନ୍ତି। କାରଣ ଜଗନ୍ନାଥଙ୍କର ଚାଚେରୀ ବେଶ ଏବଂ ଭୂଦେବୀ ଶ୍ରୀଦେବୀ ଗୋବିନ୍ଦଙ୍କର ମଧ୍ୟ ଚାଚେରୀ ବେଶ। ପ୍ରଭୁଙ୍କୁ ସେଇ ସୁନ୍ଦର ପୁଷ୍ପ, ଯାହାକି ବାସନା ଫୁଲ, ମଲ୍ଲି ଠାରୁ ଆରମ୍ଭ କରି ହେଉଛନ୍ତି ରଜନୀଗନ୍ଧା, ମଲ୍ଲି, ଗୁଲୁଆସ ଫୁଲ, ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ଯାହାକି ଦୃଶ୍ୟ ହେଉଛି। ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ପାଖରେ ଚାଚେରୀ ବେଶରେ ଆଜିଠାରୁ ସୁସଜ୍ଜିତ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଚାଚେରୀ ବେଶ, ଚନ୍ଦନ ଲାଗି ସର୍ବାଙ୍ଗ ମାଧାବଳି ଲୁଗା ମହାପ୍ରଭୁ ପରିଧାନ କରନ୍ତି। ଛଅ ମୂର୍ତ୍ତି ଅଳଙ୍କାର, ସୁବର୍ଣ୍ଣ କୁଣ୍ଡଳ, ତଡ଼ଗି ଏବଂ ଶ୍ରୀଦେବୀ ଭୂଦେବୀ ଦକ୍ଷିଣ ଘରକୁ ବିଜେ ହେଲା ପରେ ସ୍ୱତନ୍ତ୍ର ଭାବରେ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ବେଶ ବଢ଼ିଥାଏ। ଚଳନ୍ତି ବିଗ୍ରହ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ଯାହାକି ବାହାର ଦେଉଳି ଭୋଗ ହୋଇଥାଏ ଏବଂ ରତ୍ନ ସିଂହାସନକୁ ବିଜେ କରି ଚାଚେରୀ ଭୋଗ ସାରି ମହାପ୍ରଭୁ ବାହାରିଛନ୍ତି ଆଜି ଦୋଳଯାତ୍ରାରେ। ବଡ଼ ସୁନ୍ଦର ସେଇ ଯେଉଁ ଗୁଲୁଆସ ଫୁଲ କଥା କହୁଥିଲି, ଯାହାକି ମଲ୍ଲି ଫୁଲ ମଧ୍ୟ ଦେଖାଯାଉଛି। ମହାପ୍ରଭୁଙ୍କର ଚାଚେରୀ ଭୋଗ, ଚାଚେରୀ ବେଶ, ଜଗନ୍ନାଥଙ୍କ ବାଡ଼ରେ ସୁନ୍ଦର ଚନ୍ଦନ ଫଗୁ, ଝିମିରି ଫଗୁ, ପ୍ରସାଦ ଲାଗି, ବନ୍ଦାପନା, ଏତଦ ବ୍ୟତୀତ ମହାପ୍ରଭୁଙ୍କ ବାଡ଼ରେ ଗୋଟେ କର୍ପୂର ଆଳତୀ, ମୁଦିରସ୍ତଙ୍କର ଆଲଟ ଚାମର ଇତ୍ୟାଦି ବିବିଧ ପ୍ରକାର ନୀତିକାନ୍ତି ବଢ଼ି ମହାପ୍ରଭୁ ଫଗୁ ଆଞ୍ଜୁଳି ସାରିବା ପରେ ସ୍ୱତନ୍ତ୍ର ଭାବରେ ଯେହେତୁ ହେଉଛନ୍ତି ପ୍ରଭୁଙ୍କର ଆଜି ମଧ୍ୟ କର୍ପୂର ଆଳତୀ, ଦୁର୍ବାକ୍ଷତ, ସାତବତୀ, ସଞ୍ଜ କାହାଳି, ବନ୍ଦାପନା ଏସବୁ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଇ ଚାଚେରୀ ବେଶ ଭୋଗ ନୀତି ଏଇଭଳି ଭାବରେ 5 ଦିନ ଯାକ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏଥିରେ ଆପଣମାନେ ଦେଖିବେ ଚାଚେରୀ ବେଶ ସମୟରେ ପ୍ରଭୁଙ୍କର ଭୋଗ ଯାହାକି ସ୍ୱତନ୍ତ୍ର ହେଉଛନ୍ତି ଚାଚେରୀ ଭୋଗ କୁହାଯାଏ। ଆରିସା, ସାନ ବଡ଼, ଧଉଳା, ଘିନାଡ଼ି, ମରିଚ ନଡ଼ୁ, କ୍ଷୀରି ଏସବୁ ହେଉଛନ୍ତି ଚାଚେରୀ ଭୋଗ କୁହାଯାଏ ପ୍ରଭୁଙ୍କର। ଏହା ମଧ୍ୟ ଲାଗି ହେଇଥାଏ ସୁନ୍ଦର ଭାବରେ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେଇ ପବିତ୍ର ବଡ଼ଦାଣ୍ଡରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ପ୍ରଭୁଙ୍କର ସେ ସ୍ଥାନରେ ନୀତିକାନ୍ତି ବଢ଼ିବା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। କାରଣ ନିଶ୍ଚିତ ଭାବରେ ଆଉ କମ୍ ସମୟ ମଧ୍ୟରେ ବୋଧ ହୁଏ ଠାକୁର ପ୍ରତ୍ୟାବର୍ତ୍ତନ କରିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରଖ୍ୟାତ ଯାତ୍ରା ଯେଉଁ ହେଉଛନ୍ତି ଦ୍ୱାଦଶ ଯାତ୍ରାର ଆଉ ଗୋଟିଏ ପ୍ରଖ୍ୟାତ ଯାତ୍ରା ହେଉଛନ୍ତି ମହାପ୍ରଭୁଙ୍କର ଦୋଳଯାତ୍ରା। ସେଥିପାଇଁ କୁହାଯାଏ ଦୋଳରେ ଗୋବିନ୍ଦ ଚାପରେ ମୋହନ ରଥେ ବାମନ ଗୋସାଇଁ। ପ୍ରକୃତରେ ରଥରେ ମହାପ୍ରଭୁଙ୍କର ବାମନ ମୂର୍ତ୍ତିଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗ ଗୋଟେ ପଟେ ବଳଭଦ୍ର ବଲ୍ଲଭ, ଆଉ ଗୋଟେ ପଟେ ଜଗନ୍ନାଥ ବଲ୍ଲଭ। ମହାପ୍ରଭୁ ଦିବ୍ୟ ସୁନ୍ଦର ରୂପରେ ସୁସଜ୍ଜିତ ହେଇ ସୁନ୍ଦର ବିମାନରେ ବିରାଜମାନ କରିଛନ୍ତି। ଉର୍ଦ୍ଧ୍ୱରେ ଚନ୍ଦ୍ରାତପ ଏବଂ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପବିତ୍ର ଲୀଳା କରୁଛନ୍ତି। କାରଣ ଏ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁ ସେ ବିମାନ ଉପରେ ବିରାଜମାନ କରି ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ପ୍ରତ୍ୟେକ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଅନେକ ସ୍ଥାନରେ ଆଜିଠାରୁ ମଧ୍ୟ ରାଧାକୃଷ୍ଣଙ୍କର ଅନେକ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ଯାହାକି ଏଇ ବସନ୍ତ ଉତ୍ସବ ଆରମ୍ଭ ହୋଇଯାଇଥାଏ ପ୍ରତ୍ୟେକ ଗ୍ରାମମାନଙ୍କରେ। ତେଣୁ କୁହାଯାଇଛି ଯେଉଁଠି ଯେଉଁ ଗ୍ରାମର ଯିଏ ଇଷ୍ଟ ଦେବତା ଅଛନ୍ତି, ଯାହାକି ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ହେଉଛନ୍ତି, ଯାହାକି ଇଏ ଲୀଳା ମଧ୍ୟ ଅନୁଷ୍ଠିତ ହୁଏ। ଭଗବାନଙ୍କର ଇଏ ଲୀଳାକୁ ଦର୍ଶନ କଲେ କ'ଣ ହେବ? କହିଲା ସର୍ବାରିଷ୍ଟ ହରಂ ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିଦଂ ସ୍ମୃତ୍ୟା ବ୍ରହ୍ମପଦ ପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତಂ। ହେ କାଳିଆ ସାନ୍ତେ, ଆପଣଙ୍କର ଏ ଯାତ୍ରାକୁ ଦର୍ଶନ କଲେ କ'ଣ ହେବ ନା ସର୍ବାରିଷ୍ଟ ହରମ, ଭଗବାନଙ୍କର ପାବନ କ୍ଷେତ୍ରରେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଦୋଳ ଯାତ୍ରାରେ ଗୋବିନ୍ଦଙ୍କୁ ଦର୍ଶନ କଲେ ସର୍ବାରିଷ୍ଟ ଖଣ୍ଡନ ହେବ। ଆଉ କ'ଣ ନା ସୁଖୈକ ରମଣମ, ଯେହେତୁ ସୁଖରେ ହେଉଛନ୍ତି ରମଣ କରିବେ। କାରଣ ଯେହେତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ବସନ୍ତ ଉତ୍ସବ କରୁଛନ୍ତି ଆନନ୍ଦରେ, ସେଭଳି ଭାବରେ ଭକ୍ତମାନେ ମଧ୍ୟ ସୁଖୈକ ରମଣମ, ସୁଖରେ ଜୀବନଯାପନ କରିବେ, ରମଣ କରିବେ। ଏବଂ ଶାନ୍ତ୍ୟାସ୍ପଦମ ଭକ୍ତିଦମ, ଭଗବାନ ଆଉ କ'ଣ କରନ୍ତି ନା ଶାନ୍ତି ପ୍ରଦାନ କରନ୍ତି, ଭକ୍ତି ପ୍ରଦାନ କରନ୍ତି। ତେଣୁ ସେଥିପାଇଁ କୁହାଯାଇଛି ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ। ପ୍ରକୃତରେ ଭଗବାନଙ୍କର ଚରଣାରବିନ୍ଦରେ ଆମର ଯଦି ମନ ଟିକେ ରହିଗଲା, ନିଶ୍ଚିତ କଲ୍ୟାଣ ହେବ। ପ୍ରଭୁ ଏବେ ପ୍ରସ୍ଥାନ କଲେଣି ଶ୍ରୀମନ୍ଦିର ଅଭିମୁଖେ। ପ୍ରତ୍ୟାବର୍ତ୍ତନ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ବିଶେଷ ଭାବରେ, ଯାହାକି ମହାପ୍ରଭୁ ଦୋଳଗୋବିନ୍ଦ ଯାହାକି ନୀତି ବଢ଼େଇ ସୁନ୍ଦର ଭାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରୁ। କାରଣ ବିବିଧ ସ୍ଥାନରେ ମହାପ୍ରଭୁ ଯେହେତୁ ହେଉଛନ୍ତି, ମହାପ୍ରଭୁଙ୍କର ଲୀଳାକୁ ହେଉଛନ୍ତି ଅପାର ଲୀଳା, ତେଣୁ ଇଏ ହେଉଛନ୍ତି ଦୋଳ ଯାତ୍ରା। ଏଇଥିପାଇଁ ଏ ଯାତ୍ରା ହେଉଛି ସ୍ୱତନ୍ତ୍ର। କାରଣ ଏ ଦୋଳ ଯାତ୍ରା, ଯେଉଁ ଯାତ୍ରାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କଲେ ତାଙ୍କର କଲ୍ୟାଣ ହୁଏ। ସେଥିପାଇଁ ସେ ଦୋଳଯାତ୍ରାଟି ଭଗବାନଙ୍କର ଗୋଟିଏ ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା। ଏବେ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଗରେ ମଧ୍ୟ ଫୁଲ ପଡ଼ୁଛି, ଘଣ୍ଟ ବାଜୁଛି, ଛତ୍ରୀ ଅଛନ୍ତି, କାହାଳି ଅଛନ୍ତି ଏବଂ ଘଣ୍ଟ ଛତା କାହାଳି ସହିତ ପୁଷ୍ପବୃଷ୍ଟି ମହାପ୍ରଭୁଙ୍କର ଅଗ୍ରଭାଗରେ ହେଉଛି। ସୁନ୍ଦର ଭାବରେ ଭଗବାନ ଗୋବିନ୍ଦ ସେ ତାଙ୍କର ବସନ୍ତ ଉତ୍ସବ, କାରଣ ଇଏ ହେଉଛନ୍ତି ବସନ୍ତ ଉତ୍ସବ ସମୟ। ବସନ୍ତ ଉତ୍ସବ ସାରି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେଥିପାଇଁ କୁହାଯାଏ, ସ୍ମୃତ୍ୟାହ ବ୍ରହ୍ମପଦಂ ପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତಂ ପ୍ରଭୁ ମେଘଶ୍ୟାମ ଶରୀରମଚ୍ୟୁତ ପଦಂ ପୀତାମ୍ବରಂ ସୁନ୍ଦରಂ। ଭଗବାନ ଯାହାଙ୍କୁ ସ୍ମରଣ କଲେ ବ୍ରହ୍ମପଦ ସେ ଦିଅନ୍ତି, ସେଇ ଗୋବିନ୍ଦ ଯାହାଙ୍କୁ ଆମେ ଦର୍ଶନ କରୁଛେ ବିମାନରେ ଆଜି ଦୋଳଯାତ୍ରାର ପ୍ରଥମ ଦିନରେ ଫଗୁ ଦଶମୀରେ, ଯେ ଭକ୍ତିରସ ଦିଅନ୍ତି, ପ୍ରେମାସ୍ପଦಂ ଭକ୍ତିଦಂ ଶାଶ୍ୱତମ। ଆଉ କ'ଣ? ଯିଏ ପ୍ରେମର ପାତ୍ର ଚିରନ୍ତନ, ଯାହାଙ୍କର ଶରୀର କେମିତି, ତାଙ୍କ ଶରୀର କି ନା ମେଘଶ୍ୟାମ ଶରୀରମ ଅଚ୍ୟୁତ ପଦମ ପୀତାମ୍ବରମ ସୁନ୍ଦରମ। ଆହା, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମେଘଶ୍ୟାମ ଶରୀର ପ୍ରଭୁଙ୍କର, ଶ୍ୟାମଳ ବର୍ଣ୍ଣ, ଅଚ୍ୟୁତ ପଦ ଯିଏ ପାଇଛନ୍ତି, ଯିଏ ଚିର ସୁନ୍ଦର ପୀତ ବସ୍ତ୍ରକୁ ଭଲ ପାଆନ୍ତି, ପରିଧାନ କରନ୍ତି, ସେଇ ମହାପ୍ରଭୁ। ଶ୍ରୀକୃଷ୍ଣ ଶରଣಂ ବ୍ରଜାମି ସତତମ କାୟେନ ବାଚା ଧିୟା। ସେଇ ଗୋବିନ୍ଦ ଶରଣମ, ସେ ଶ୍ରୀକୃଷ୍ଣ, ସେଇ ଗୋବିନ୍ଦ, ସେଇ ଆନନ୍ଦ କନ୍ଦ, ସେଇ ଗୋବିନ୍ଦ ଶରଣಂ ବ୍ରଜାମି ସତତମ କାୟେନ ବାଚା ଧିୟା। ସେଇ ଭଗବାନ ଗୋବିନ୍ଦଙ୍କ ନିକଟରେ କାୟମନ ବାକ୍ୟରେ ସର୍ବଦା ଶରଣାପନ୍ନ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଯିଏକି ଦୋଳଯାତ୍ରା ବଢ଼େଇ ସୁନ୍ଦର ଭାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବାଟରେ ମଧ୍ୟ ଅନେକ ଭକ୍ତ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। କେତେବେଳେ କେଉଁ ଭକ୍ତ କେଉଁଠି ଡାକୁଛି ତାର ପର୍ଯ୍ୟନ୍ତ ନାହିଁ। କିଏ କେଉଁଠି ଦୁଇଟା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସର୍ପା ମଣୋହି ପାଇଁ ଥୋଇଛନ୍ତି, ତା ମଧ୍ୟ ନିଶ୍ଚିତ ଭାବରେ ପ୍ରଭୁ ତାକୁ ବି ଅଙ୍ଗୀକାର କରୁଛନ୍ତି। କାରଣ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାପ୍ରଭୁଙ୍କର ଆଜିଠାରୁ ସେଇ ଅପୂର୍ବ ଦୋଳଯାତ୍ରା ଆରମ୍ଭ ହୋଇସାରିଛି। ଏ ଦୋଳଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଯିଏକି ପ୍ରଭୁଙ୍କର ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଯାହାକି ସ୍କନ୍ଧରେ ବହନ କରି ଛତ୍ରୀ, ଧଳା ଛତ୍ରୀ ଏବଂ ଘଣ୍ଟ ଛତା କାହାଳି ସହିତ ସ୍ୱତନ୍ତ୍ର ପ୍ରକାରର ବିଧିବିଧାନ ଅନୁସାରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରାସ୍ତାରେ ମଧ୍ୟ ଟିକେ ଟିକେ ରହିଯାଉଛନ୍ତି, କାରଣ ଅନେକ ଭକ୍ତ ମହାପ୍ରଭୁଙ୍କର ଅଛନ୍ତି ନା। କିଏ କେଉଁ ଭକ୍ତ କେଉଁ ସ୍ଥାନରେ ମହାପ୍ରଭୁଙ୍କୁ ସ୍ମରଣ କରୁଛି, ମହାପ୍ରଭୁ ତାକୁ ଟିକେ ଦର୍ଶନ ଦେବେ। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଦେବାଧିଦେବ ରାଜମଣିମା, ଯିଏକି ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି, ଯାହାଙ୍କର ଦର୍ଶନ ପାଇଁ ଯୋଗୀମାନେ, ଋଷିମାନେ ସଦାସର୍ବଦା ବିଭୋର ହୋଇଯାଆନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଆପଣମାନେ ଦେଖୁଛନ୍ତି, ପ୍ରଭୁ ଟିକେ ଆସୁଛନ୍ତି, ପୁଣି ଟିକେ ରହିଯାଉଛନ୍ତି। କାରଣ ସେ ଭକ୍ତ କିଏ କେଉଁଠି ଡାକୁଛି ପ୍ରଭୁଙ୍କୁ, କାହାର କେଉଁଠି କ'ଣ ଟିକେ ଭୋଗ ବଢ଼ାଇଛି, ପ୍ରଭୁ ତାକୁ ବି ଅଙ୍ଗୀକାର କରୁଛନ୍ତି। କାରଣ ସମ୍ମୋହନ ସର୍ବଭୂତେଷୁ। ବିଶେଷ ଭାବରେ ଆପଣମାନେ ଦେଖିବେ, ମହାପ୍ରଭୁ ହେଉଛନ୍ତି ସଦାସର୍ବଦା ସମାନତା ଅଧିକାର ସମସ୍ତଙ୍କୁ ଦେଇଥାନ୍ତି। ତେଣୁ କୁହାଯାଇଛି ସେଥିପାଇଁ, ରାଧା ମନ କୌରବତାର କେଶମ ନମାମି ଦେବಂ ପଶୁପାଳ ବେଶମ କାଳିନ୍ଦୀ ଜାତାରୋ ବିହାର ତୋଷମ ଗୋପୀ ସୁସମ୍ବର୍ଦ୍ଧିତ ମନ୍ଦହାସମ। ଯିଏ ଦ୍ୱାପର ଯୁଗରେ ଗୋପୀମାନଙ୍କର ମନ୍ଦହାସ ଦ୍ୱାରା ତାଙ୍କୁ ହେଉଛନ୍ତି ପ୍ରକୃତରେ ଅତୀବ ଯାହାକି ହେଉଛନ୍ତି ଗୋପୀମାନଙ୍କ ପାଇଁ ସେ ବିଶେଷ ଭାବରେ ମୂଳାଧାର ହୋଇଯାଇଥିଲେ। ରାଧାଙ୍କର ମନରେ ଯିଏ କଇଁ ଫୁଲର ଚନ୍ଦ୍ରତୁଲ୍ୟ, ଯିଏ ଯମୁନା ନଦୀ ପୁଳିନରେ ଭ୍ରମଣରେ ସନ୍ତୁଷ୍ଟ, ଗୋପୀମାନଙ୍କ ମଧ୍ୟରେ ଯିଏ ମନ୍ଦହାସରେ ସମ୍ବର୍ଦ୍ଧିତ ହୁଅନ୍ତି, ସେହି ଗୋରକ୍ଷକ ବେଶଧାରୀ ଆଜି ଶ୍ରୀକୃଷ୍ଣ ଗୋବିନ୍ଦ ରୂପରେ ବିରାଜମାନ କରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଦୋଳଗୋବିନ୍ଦ ସ୍ୱରୂପରେ ଲୀଳା କରୁଛନ୍ତି। ସେଇ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବା ସହିତ ମହାପ୍ରଭୁ ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଇଏ ଯାତ୍ରା ଆରମ୍ଭ କରିଛନ୍ତି। କାରଣ ପ୍ରଭୁଙ୍କର ଯାତ୍ରାକୁ ସମସ୍ତ, କାରଣ ଯେଉଁ ଯେହେତୁ ଇଏ ଯାତ୍ରା ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ବାହାରେ ଜୟ ଜଗନ୍ନାଥ ଟିଭି ପରଦାରେ, ଆପଣମାନେ ଦେଶ ବିଦେଶ ଠାରୁ ଆରମ୍ଭ କରି ଆମର ଓଡ଼ିଶା ହେଉ ବା ଭାରତବର୍ଷର ବିଭିନ୍ନ ସ୍ଥାନ ହେଉ, ବିଦେଶରେ ଲଣ୍ଡନ, ଆମେରିକା, କାନାଡ଼ା ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ବିଭିନ୍ନ ବାହାର ପାଶ୍ଚାତ୍ୟ ଦେଶରେ ରହି ମଧ୍ୟ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖିପାରୁଛନ୍ତି। ସେ ହିଁ ହେଉଛନ୍ତି ପ୍ରକୃତରେ ସବୁଠାରୁ ପୁଣ୍ୟ, ଯିଏ ମହାପ୍ରଭୁଙ୍କୁ ଦୂରରେ ଥାଇ ମଧ୍ୟ ଦର୍ଶନ କରିପାରେ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ବର୍ତ୍ତମାନ ଯେଉଁ ଗୋବିନ୍ଦ ଆସୁଛନ୍ତି, ଭୂଦେବୀ ଶ୍ରୀଦେବୀ ଗୋବିନ୍ଦ, ତେଣୁ ସେ ଗୋବିନ୍ଦଙ୍କର ଦର୍ଶନ କରିବା ଯାହା ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ। ସେଥିପାଇଁ ଆପଣମାନେ ଦେଖିବେ, ଗୋବିନ୍ଦଙ୍କ ପାଖରେ ତିନୋଟି ଶକ୍ତି ମଧ୍ୟ ସ୍ୱତନ୍ତ୍ର ଅଛନ୍ତି, ଯାହାଙ୍କୁ ଆମେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ବୋଲି କହୁଛେ। ସେଇ ସ୍ୱରୂପରେ କେତେବେଳେ ଭଗବତୀ କେଉଁ ରୂପରେ ବିରାଜମାନ କରନ୍ତି? ଆଜି ଭଗବତୀ କ'ଣ କରିଛନ୍ତି ନା ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ହେଇଯାଇଛନ୍ତି। କାରଣ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଆହା ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗାಂ। ମା ଭଗବତୀ ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ପ୍ରକୃତରେ ସିଏ ଆମକୁ କଲ୍ୟାଣ କରନ୍ତି। ସେଥିପାଇଁ ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷାରତ। ମହାପ୍ରଭୁ ସତକି ବ୍ରଜାଙ୍ଗନାମାନଙ୍କର ଯେଭଳି ମନକୁ ହରଣ କରିଥିଲେ, ଆଜି ସେ କ୍ଷେତ୍ରରେ ସମସ୍ତ ଲୋକଙ୍କର ହେଉଛନ୍ତି ମନକୁ ହରଣ କରି କୁହାଯାଇଛି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯେହେତୁ ଭଗବାନଙ୍କର ପ୍ରତୀକାତ୍ମକ ସ୍ୱରୂପ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ସ୍ୱୟଂ ଯିଏକି ବିରାଜମାନ କରିଛନ୍ତି ଗୋବିନ୍ଦ, ତେଣୁ ସେଇ ଗୋବିନ୍ଦଙ୍କର ଚରଣାରବିନ୍ଦରେ ଆମେ ନିଶ୍ଚିତ ସମର୍ପିତ ହେବା। ତେଣୁ କୁହାଯାଇଛି, ବ୍ରଜାଙ୍ଗନା ଶେଷ ସୁଖପ୍ରଦାୟକମ୍ ସମୁଲ୍ଲ ସନ୍ନିରଦ କଳ୍ପକାୟକମ୍ ମନୋଜ୍ଞ ବୃନ୍ଦା ବନପୁଷ୍ପସାୟକಂ ନମାମି ନିତ୍ୟಂ ହୃଦି ଗୋପନାୟକମ୍। ଯିଏ ଦ୍ୱାପର ଯୁଗରେ ଗୋପୀମାନଙ୍କର ନାୟକ ହେଇଥିଲେ ଭଗବାନ ଶ୍ରୀକୃଷ୍ଣ, ସିଏ ଆଜି ଏ କଳିକାଳରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ବିବିଧ ଯାତ୍ରା, ଯେଉଁ ଯାତ୍ରା କି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଦୋଳ ଯାତ୍ରାରେ ମହାପ୍ରଭୁ ଦୋଳରେ ଗୋବିନ୍ଦ ହେଇ ବିମାନରେ ବିରାଜମାନ ପୂର୍ବକ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ ରହି ନୀତିକାନ୍ତି ବଢ଼େଇବା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ଏବେ ପ୍ରାୟତଃ ମହାପ୍ରଭୁ ସିଂହଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ପହଞ୍ଚିଲେଣି। ନିଶ୍ଚିତ ଭାବରେ ମହାପ୍ରଭୁ ସିଂହଦ୍ୱାର ଦେଇ ବିଶେଷ ଭାବରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। କାରଣ ଆଜିଠାରୁ ଦୋଳଯାତ୍ରା ଯେହେତୁ ଆରମ୍ଭ, ପ୍ରଥମ ଦୋଳଯାତ୍ରାରେ ଭଗବାନ ବିମାନରେ ବସି ଯାହାକି ତାଙ୍କର ଦୁଇ ଜଣ ଯିଏକି ଦେବୀ, ସେ ବିମାନରେ ଦୁଇ ଦେବୀ ଦୁଇ ପାର୍ଶ୍ୱରେ ଅଛନ୍ତି, ଗୋଟେ ପଟେ ଭୂଦେବୀ, ଗୋଟେ ପଟେ ଶ୍ରୀଦେବୀ। କାରଣ ଶ୍ରୀ ଭୂ ମାଧବ ଚକ୍ର ଚକ୍ରି ବନ୍ୟ ଭୃତ ଭଦ୍ରା ଭୀରଭ୍ୟୁଜ୍ୱଳମ, ପ୍ରକୃତରେ ସେଥିପାଇଁ କୁହାଯାଇଛି ଯେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ତାଙ୍କର ଦ୍ୱୟ ପାର୍ଶ୍ୱରେ ଶ୍ରୀ ଭୂ ମାଧବ ଥାନ୍ତି, ମାଧବ ଥାନ୍ତି, ଭୂଦେବୀ ଶ୍ରୀଦେବୀ ରହିଥାନ୍ତି, ସେଭଳି ଭାବରେ ଭଗବତୀ ମା ମହାଲକ୍ଷ୍ମୀଙ୍କର କେବଳ ଯାହାକି ଅପାର କୃପା ହେଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ ଯାତ୍ରା ଦର୍ଶନ କରିପାରିବା। ତେଣୁ ବିଶେଷତଃ ଆଜି ମଧ୍ୟ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ଆମର ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଏହି ନୀତିକାନ୍ତି ବଢ଼େଇ ସେ ମଧ୍ୟ ଉପସ୍ଥିତ ହେବେ। କାରଣ କାଳିଆ ସାନ୍ତଙ୍କର ପ୍ରତିନିଧି ଭାବରେ ଗୋବିନ୍ଦ ଯାଇଥିଲେ, କେତେବେଳେ କେଉଁ ବିଗ୍ରହ ଯାଉଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ସେଥିପାଇଁ ଏବେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କଲେଣି। ବିଶେଷତଃ ସିଂହଦ୍ୱାର ସମ୍ମୁଖ ଭାଗ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ଏଠାରୁ ଗୋବିନ୍ଦଙ୍କର ଇଏ ଯାତ୍ରାକୁ ଦର୍ଶନ କରିବା ପାଇଁ ସବୁ ଆସିଛନ୍ତି। ତେଣୁ ବିଶେଷ ଭାବରେ ଆମର ଆସନ୍ତାକାଲି ମଧ୍ୟ ଏଇଭଳି ଭାବରେ ପୁଣି ନୀତି ମଧ୍ୟ କରାଯିବ ଏବଂ ଏଇଭଳି ଭାବରେ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାହାକି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶୀତଳ ଯାତ୍ରା ବୋଲି କୁହାଯାଏ। କାରଣ ଇଏ ହେଉଛନ୍ତି ଆନନ୍ଦ ମହୋତ୍ସବ, ବସନ୍ତ ମହୋତ୍ସବ, ବସନ୍ତ ରାସ, ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ଯାତ୍ରାକୁ ଚିତ୍ରିତ କରାଯାଇଛି। ସୁନ୍ଦର ଭାବରେ ପ୍ରଭୁ ବେଶ ହେଇ ମହାପ୍ରଭୁ ନୀତିକାନ୍ତି ବଢ଼େଇ ପ୍ରତ୍ୟାବର୍ତ୍ତନ କଲେଣି ଏବଂ ମହାପ୍ରଭୁଙ୍କର ସିଂହଦ୍ୱାର ହେଇଗଲା। ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁ ସିଂହଦ୍ୱାର ଦେଇ। ମହାପ୍ରଭୁ ଯାହାକି ତାଙ୍କର ସେଇ ମହାନ ସ୍ଥାନ, ଯେଉଁ ସ୍ଥାନ ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନ ନୀଳାଦ୍ରି ମଣ୍ଡପକୁ ମହାପ୍ରଭୁ ବିରାଜମାନ କରୁଛନ୍ତି। ବିଶେଷ ଭାବରେ ଆମେ ଭଗବାନଙ୍କର ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ କରିବା ଏବଂ କୋଟି କୋଟି ପ୍ରଣାମ ପୂର୍ବକ ନିଜର ସମସ୍ତ ଯାହାକି ହେଉଛନ୍ତି ଆମର ଦୋଷାଦୋଷକୁ ପ୍ରଭୁଙ୍କର ଚରଣାର ବିନ୍ଦରେ ସମର୍ପିତ କରି ନିଶ୍ଚୟ ଆମେ ହେଉଛନ୍ତି ମହାପ୍ରଭୁଙ୍କର ଏ କଥା କାର୍ଯ୍ୟକ୍ରମକୁ ନିଶ୍ଚିତ ବିରାମ ଦେବା। କାରଣ ମହାପ୍ରଭୁଙ୍କର କଥା କାର୍ଯ୍ୟକ୍ରମ ନିଶ୍ଚିତ ବିରାମ ଦେବାର ସମୟ ହୋଇଯାଇଛି। ଆଜି ଆପଣମାନେ ଦୋଳଯାତ୍ରା, ଫଗୁ ଦଶମୀର ଯାତ୍ରା ଦେଖିଲେ। ତେବେ ନିଶ୍ଚିତ ପୁଣି ଆମେ ଆସନ୍ତା ଅଧ୍ୟାୟରେ ଆମର ଦୋଳଯାତ୍ରା ପ୍ରସାରଣ ମଧ୍ୟ ହେବ। ଆଜି ପାଇଁ ଆମର ଏହି ସ୍ଥାନରେ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।